ଓଡ଼ିଶା କୃଷକ ସାଥୀ ମହାସଂଘ ଆଜି ରାଜ୍ୟ ସରକାରଙ୍କ ନିକଟରେ ଅନେକ ଦାବି, ଅର୍ଥାତ୍ 7 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି। କାରଣ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟରତରେ କୃଷକମାନେ ସଦାସର୍ବଦା ନିୟୋଜିତ ହୋଇଥାନ୍ତି, କିନ୍ତୁ ଯେତେବେଳେ କୃଷକଙ୍କର ଦାବି ଆସେ ସେତେବେଳେ ସରକାର କାହିଁକି ଓହରି ଯାଆନ୍ତି? ଏଭଳି କିଛି ଦାବି ନେଇ, ପାଖାପାଖି 7 ଦଫା ଦାବି ନେଇ ଆଜି ରାଜରାସ୍ତାରେ ହଜାର ହଜାର କୃଷକ ମହାସଂଘ ଆସି ଉପସ୍ଥିତ ଅଛନ୍ତି। ମୋ କ୍ୟାମେରା ପର୍ସନ ଦେଖେଇବେ, ଦେଖିପାରୁଥିବେ କେଉଁଭଳି ଭାବରେ ସ୍ଥିତି ରହିଛି। ପାଖାପାଖି ହଜାର ହଜାର କୃଷକ ସଂଘ ସିଧାସଳଖ ନିଜର 7 ଦଫା ଦାବି ନେଇ ଆଜି ରାଜ ଲୋୟର ପିଏମ୍ଜିକୁ ଆସିଛନ୍ତି। ତେବେ ତାଙ୍କ ସହିତ ଆମେ ଆଲୋଚନା କରିବା ବାସ୍ତବରେ କ'ଣ କ'ଣ ଦାବି ସବୁ ରହିଛି। ମ୍ୟାଡ଼ାମ, ଆପଣ କ'ଣ କ'ଣ ସବୁ ଦାବି ରହିଛି?
କୁହନ୍ତୁ।
କ'ଣ ସବୁ ଦାବି ରହିଛି ଆପଣଙ୍କର?
ଆମର ମାସିକ ଦରମା 18,000 ହଉ। ଆଉ ଆମେ 18 ବର୍ଷ ହେଲା ଖଟିକି ଆସୁଛୁଁ। ଆମେ ଖରାରେ ବର୍ଷାରେ କେତେ ଖଟିକି ଆମେ କୃଷକ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଯେଉଁ ସବୁ ସରକାର ଜିନିଷ ଆସୁଛି ସବୁ ମଞ୍ଜି ସବୁ ଦଉଛୁଁ। ଆଉ ଆମର କୌଣସି ପାଉଣା ମିଳୁନାହିଁ। ଦିନ ମାସକୁ ମାତ୍ର 21 ଟଙ୍କା ହେଉଛି। ଆମେ 21 ଟଙ୍କାରେ କ'ଣ ପରିବାର ଚଲେଇବୁ? ଆଉ ଆମକୁ ସରକାର ଯେମିତି ହେଲେ ବି ଆମକୁ 18,000 ଦରମା, ମାସିକ ଦରମା ହଉ। ଆଉ ଆମ
ଏବେ ମାସିକ ଦରମା କେତେ ପାଉଛନ୍ତି?
ମାତ୍ର 1000 ମିଳୁଛି। 1000ରେ କ'ଣ ପରିବାର ପୋଷି ହେବ କି? ସମ୍ଭବ ନୁହେଁ। ସେଥିପାଇଁ ଆମେ ସରକାରକୁ କହୁଛୁ ଆମକୁ ମାସିକ ଦରମା 18,000 ହଉ, ଏତିକି କହୁଛି ମୁଁ।
ତେବେ ନିହାତି ଭାବରେ, କାରଣ ସମାନ କାମକୁ ସମାନ ଦରମା, ଏ ଚୁକ୍ତି ନେଇ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି କୃଷକ ମହାସଂଘ। କାରଣ ଯେତେବେଳେ ମାସିକ ଦରମା ମାତ୍ର 1000 ଟଙ୍କା ଦିଆଯାଉଛି, ଆଉ ବର୍ତ୍ତମାନ 2024 ସମୟରେ 1000 ନେଇ କେତେ ପରିବାର ଚଳିବେ ତାହା ଥରେ ଆପଣ ଭାବନ୍ତୁ। ଏବଂ ଯାହା ରହିଛି ତାଙ୍କର ଦାବି କି ମାସିକ ପାଖାପାଖି 18,000 ପାରିଶ୍ରମିକ ଦେବା ପାଇଁ ସିଧାସଳଖ ଗୋଟେ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ନେହୁରାଉଛନ୍ତି। ଯଦି ତାଙ୍କର ଏ ଦାବି ପୂରଣ ନ ହେବ ତାହେଲେ ସିଧାସଳଖ ହାଏ ହାଏ ନବୀନ ସରକାର ଯେଉଁ ବ୍ୟାନର ରହିଛି, ମୋ କ୍ୟାମେରା ପର୍ସନ ଦେଖେଇବେ, ଦେଖିପାରୁଥିବେ, ହାଏ ହାଏ ନବୀନ ସରକାର, ନବୀନ ସରକାର ହାଏ ହାଏ, ଏଭଳି କିଛି ଉକ୍ତି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏବଂ ଆମ ଯଦି ସ୍ୱେଚ୍ଛାସେବୀ ତମେ କାହିଁକି ବେତନ ଦିଆଯିବ ନାହିଁ, ଏଭଳି କିଛି ବ୍ୟାନର ନେଇ ଆଜି ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶହ ଶହ ହଜାର ହଜାର ସଂଖ୍ୟାରେ କୃଷକ ମହାସଂଘ, କୃଷକ ଗାଁ ସାଥୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଆଉ କିଛି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ? ସରକାରଙ୍କ ପ୍ରତ୍ୟେକ କାମରେ ଆପଣ ନିୟୋଜିତ ହୁଅନ୍ତି, କିନ୍ତୁ ଆପଣଙ୍କ କାମକୁ ସରକାର କିଛି
ସମ୍ପୂର୍ଣ୍ଣ ଆମ କାମକୁ ସରକାରଙ୍କ କୌଣସି ପ୍ରାଧାନ୍ୟ ଦେଉନାହାନ୍ତି। ଆମେ ଦିନ ରାତି ବିଲବାଡ଼ିରେ ଖରା ବର୍ଷାରେ ଖଟୁଛୁ। କୌଣସି ମାସିକ 1000 ଟଙ୍କା ଦେଲେ କି 25 ଟଙ୍କାରେ କୌଣସି ସରକାର କୌଣସି ମାସିକ ଦିନିକ ଦୈନିକ 300 ଟଙ୍କା ମଜୁରୀ ଥିବା ସତ୍ତ୍ୱେ ସର୍ବନିମ୍ନ ଆମେ 25 ଟଙ୍କା ପାଉଛୁ। ଆମ ଛୁଆ ପିଲା, ଆମ ଭବିଷ୍ୟତ କ'ଣ ହେବ? ଏ ବିଷୟରେ ସରକାର ତୁରନ୍ତ ଗ୍ରହଣ କରି ଆମକୁ 18,000 ଟଙ୍କା ମାସିକ ଦରମା ଏବଂ ଆମକୁ ନିୟମିତ କରାଯାଉ।
ଆପଣ କେତେ ଦଫା, ପାଖାପାଖି 7 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। 7 ଦଫା ଦାବି କ'ଣ କ'ଣ ସବୁ ରହିଛି?
ଆମର ଗୋଟେ ଦଫା ଆମର ହେଉଛି ଆଜ୍ଞା ରହୁଛି ମାସିକ 18,000 ଟଙ୍କା ଦରମା। ଦ୍ୱିତୀୟ ହେଉଛି ଆମର ଆଜ୍ଞା ମାସିକ ବେତନ ପ୍ରତିଦିନ ଏବଂ ନିୟମିତ, ଏବଂ ଆମର ହେଉଛି କୌଣସି ଆକ୍ସିଡେଣ୍ଟରେ କୌଣସି ଦୈବ ଦୁର୍ବିପାକ ମୃତ୍ୟୁ ଘଟିଲେ ଆମ ପରିବାରକୁ ଅନୁକମ୍ପା ରାଶି ସହାୟତା ମିଳୁ, ଏତିକି ଆମର ଦାବି ରହୁଛି।
ତେବେ ନିହାତି ଭାବରେ, କାରଣ ଯେତେବେଳେ କୌଣସି ଆକସ୍ମିକ ବା ଆକସ୍ମିକ ଭାବରେ ସେମାନଙ୍କ ଦୁର୍ଘଟଣା ଘଟିଥାଏ, ସେଥିପାଇଁ କୌଣସି ସରକାର ହେଉ ବା କେହି ତାଙ୍କୁ କ୍ଷତିପୂରଣ ଦେଇନଥାନ୍ତି। କିନ୍ତୁ ତାଙ୍କର ଏଇ 7 ଦଫା ଦାବିରେ ମଧ୍ୟ ଉଲ୍ଲେଖ କରାଯାଇଛି କି ଯେତେବେଳେ କୌଣସି କ୍ଷେତ୍ରରେ ତାଙ୍କର ଆକ୍ସିଡେଣ୍ଟ ବା ଦୈବ ଦୁର୍ଘଟଣା ମୃତ୍ୟୁ ହୁଏ, ତ ସେମାନଙ୍କ ଉପରେ ବା ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ। ତେବେ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଦେଖିପାରୁଥିବେ କେଉଁଭଳି ସ୍ଥିତି ରହିଛି, କେଉଁଭଳି ଭାବରେ ହଜାର ହଜାର କୃଷକ ମହାସଂଘ ସିଧାସଳଖ ଆସୁଛନ୍ତି। ସାର୍, କ'ଣ କହିବେ? 7 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ମୁଖ୍ୟ ଦାବି ରହିଛି ଆମର, ଯେହେତୁ ଆମେ ଆପଣ ଦୀର୍ଘ 17ରୁ 18 ବର୍ଷ ହେଲା ଆମେ ଏଠି ଚାକିରି ମାନେ କାମ କରିଆଇଲୁଣି ସରକାରଙ୍କ ପାଇଁ। ଜମା ମାସକୁ 1000 ଟଙ୍କା, ତାହା ବି ବର୍ଷରେ 3ଟା କିସ୍ତିରେ ପାଉ, ତା ଠିକ୍ ସେ ପାଉନା। ଡେଲି 33 ଟଙ୍କା 33 ପଇସା ପଡ଼ୁଛି। ମୁଖ୍ୟ ଦାବି ରହିଛି ଆମ ସର୍ବନିମ୍ନ 18,000 ଦରମା ରହିଛି ଆମର ମୁଖ୍ୟ ଦାବି।
ଭାଇ, ଆପଣ ଅନେକ ଦିନରେ ଅନେକ କାମରେ ସରକାରଙ୍କ କାର୍ଯ୍ୟରତ କରନ୍ତି, କିନ୍ତୁ ଆପଣଙ୍କ ସମୟରେ ସରକାର କାହିଁକି ଚୁପ୍?
ଦେଖନ୍ତୁ, ଆମେ ରାଜ୍ୟ ସରକାର ଯେତେବେଳେ ଯେଉଁ ଯୋଜନାଟି ଦେଉଛନ୍ତି, ଆମେ ତାକୁ ପଞ୍ଚାୟତ ସ୍ତରରେ ତାକୁ କାର୍ଯ୍ୟକାରୀ କରେଇ ଦେଉଛୁ କୌଣସି ବିନା ପ୍ରତିବାଦରେ। ସେଥିପାଇଁ ସେମାନେ ଆମକୁ ଆଜି ପର୍ଯ୍ୟନ୍ତ ଠକିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଉ ଏ ଯେଉଁ ବର୍ତ୍ତମାନ କୃଷକ ସାଥୀମାନଙ୍କୁ ଯେଉଁ ମାରଣ ନୀତି ଆଉ ଚଳିବ ନାହିଁ। ଆଜି କୃଷକ ସାଥୀମାନେ ସଚେତନ ହେଇଛନ୍ତି। ଆଗାମୀ ଯେଉଁ ଇଲେକ୍ସନ୍ ଅଛି, କୃଷକ ସାଥୀମାନଙ୍କର କ'ଣ ଦକ୍ଷତା ରାଜ୍ୟ ସରକାର ଜାଣିଛନ୍ତି।
ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଆଉ ସେ ଯେଉଁ ପ୍ରଲୋଭନ ଆଉ ରାଜ୍ୟ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ଯାହା ରାଜ୍ୟ ସରକାର କରିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ଆମକୁ ଆଜି ସ୍ପଷ୍ଟ ଭାବରେ ଜଣାନ୍ତୁ, ଏଇ ଗଣମାଧ୍ୟମ ମାଧ୍ୟମରେ ଜଣାନ୍ତୁ। ନଚେତ୍ ଯଦି ଆମର କିଛି କରିବାର ନାହିଁ, ଆମକୁ ମନା କରନ୍ତୁ। ଆଗାମୀ ଦିନରେ ଆମେ ଦେଖାଇଦେବୁ ଏ କୃଷକ ସାଥୀମାନଙ୍କର ପଞ୍ଚାୟତ ସ୍ତରରେ କ'ଣ ଦକ୍ଷତା ଅଛି। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, କାଳିଆ ଯୋଜନା ଯେଉଁଟାକି ରାଜ୍ୟ ସରକାର ଭୋଟ ପାଇଲେ ଯାହାକୁ ନେଇକି, ୟା ପୂର୍ବରୁ ବିଜୁ କୃଷକ କଲ୍ୟାଣ ଯୋଜନା ଥିଲା, କାର୍ଡ଼ ଯେଉଁଟା କରାଯାଉଥିଲା 2014 ମସିହାରେ 15 ଦିନରେ କୃଷକ ସାଥୀମାନଙ୍କୁ ଦିଆଗଲା 60 ଲକ୍ଷ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିବା ପାଇଁ ଆମେ 15 ଦିନ ମଧ୍ୟରେ କରିଥିଲୁ।
ଆଚ୍ଛା, ତେବେ ସାର୍ କହିବେ କି ବର୍ତ୍ତମାନ ଓଡ଼ିଶାରେ ଆର୍ଥିକ ମେରୁଦଣ୍ଡ କହିଲେ କୃଷକ, କିନ୍ତୁ କାହିଁକି କୃଷକଙ୍କୁ ଅବହେଳା?
ଦେଖନ୍ତୁ ସାର୍, ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ ଦୁଃଖର କଥା କହୁଛି। ଓଡ଼ିଶା ରାଜ୍ୟରେ ଆମେ 13,650 ପିଲା କାମ କରୁଛୁ କୃଷକ ସାଥୀ ଭାବରେ, ଆଉ ମାସକୁ ଆମେ 1000 ଟଙ୍କା ପାଉଛୁ। ଆପଣ ନିଜେ ଗଣମାଧ୍ୟମରେ ଆପଣ ସବୁ ବରେଣ୍ୟ ସମସ୍ତେ ଅଛନ୍ତି, ମୋତେ ଗୋଟେ ଜିନିଷର ଉତ୍ତର ଦିଅନ୍ତୁ, କେଉଁ ଲୋକ 1000 ଟଙ୍କା ମାସକୁ ନେଇକରି ବର୍ଷ ସାରା କାମ କରିବ? ଆପଣ ଗୋଟିଏ ପଞ୍ଚାୟତରେ ଆମର 5ରୁ 7ଟା ଜିପି ଗାଁ ରହୁଛି, ପ୍ରତ୍ୟେକ କୃଷକ ସାଥୀ 5-6ଟା ଗାଁ ବୁଲିଲା ବେଳେ ତାଙ୍କର ପେଟ୍ରୋଲ ଖର୍ଚ୍ଚ କେତେ ଟଙ୍କା ହେଉଛି? ଆଉ ଗୋଟେ ଜିନିଷ ଦେଖନ୍ତୁ ଆଜ୍ଞା, ମୁଁ ଆଜି ଆପଣ ଗଣମାଧ୍ୟମ ମାଧ୍ୟମରେ ନେଇକି ମୁଁ ଗୋଟେ ଟିକେ ଗଣମାଧ୍ୟମ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇବାକୁ ଚାହୁଁଛି, ଏଇଟା ହେଉଛି 2018 ଗାଇଡ଼ଲାଇନ୍ ଆଜ୍ଞା। 2018 ଗାଇଡ଼ଲାଇନ୍ରେ ଲେଖା ହେଇଛି, the state may decide on a higher fixed amount of more than 12,000 per annum for farmer friend. ଏହା ଅର୍ଥ ହେଉଛି ବର୍ଷକୁ ଯେଉଁ 12,000 ଟଙ୍କା ଦିଆଯାଉଛି, ତାର ବଦଳରେ ରାଜ୍ୟ ସରକାର ଗୋଟେ ବଡ଼ ଆମାଉଣ୍ଟ ଦେଇପାରିବ। ଏଟା କେନ୍ଦ୍ର ସରକାର ଗାଇଡ଼ଲାଇନ୍ କରିଛି ରାଜ୍ୟ ପାଇଁ, ତ ରାଜ୍ୟ ସରକାର କାହିଁକି କରିବନି ଆଜ୍ଞା?
ନାଇଁ, ଯେତେବେଳେ ରାଜ୍ୟ ସରକାର ଯେକୌଣସି କାର୍ଯ୍ୟରତ ଆସେ ସେତେବେଳେ କୃଷକମାନଙ୍କୁ ନିୟୋଜିତ କରାଯାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ କୃଷକମାନଙ୍କୁ କାହିଁକି ଅଣଦେଖା କରନ୍ତି ରାଜ୍ୟ ସରକାର?
ଆମେ କ'ଣ ତାମାନେ ଭୁଲ କରୁଛୁ? ହଁ ଦେଖନ୍ତୁ ଆଜ୍ଞା, ସେଇଟା ତ ଆମେ ବି କହି ବୁଝିପାରୁନୁ। ଆଜି ପର୍ଯ୍ୟନ୍ତ ଆମେ 5 ବର୍ଷ ହେଲା ଏଇ ସରକାରର ପିରିୟଡ଼ରେ ଆମେ ଲଗାତାର ନେକେ ଆମେ ଧାରଣା ଦେଇ ଆସୁଛୁ, ଅନେକ ନେକେ ଅଫିସର ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଭେଟି ଆସୁଛୁ। ସବୁ ଜାଗାରେ ଗୋଟେ ପ୍ରତିଶ୍ରୁତି ପାଉଛୁ, ତମର ହେବ, ତମର ହେବ, ତମର ହେବ, କିନ୍ତୁ କେବେ ହେବ ଆମେ କେବେ ସ୍ପଷ୍ଟ କରିନାହାନ୍ତି ସରକାର, ନା ଗଣମାଧ୍ୟମ ମାଧ୍ୟମରେ ନା ଆମକୁ ବ୍ୟକ୍ତିଗତ ମାଧ୍ୟମରେ ବି କିଛି ଜଣାଇ ନାହାନ୍ତି। ଏଇଟା ହେଉଛି ସମସ୍ୟା ବିଡ଼ମ୍ବନାର ବିଷୟବସ୍ତୁ ଆଜ୍ଞା।
ତେବେ ନିହାତି ଭାବରେ ଯେତେବେଳେ କୃଷକମାନଙ୍କର କଥା ଆସେ, ସେମାନଙ୍କୁ ସିଧାସଳଖ ଗୋଟେ ପ୍ରକାର କୁହାଯାଏ କି ଆପଣଙ୍କର ଯେଉଁ ସବୁ ଦାବି ରହିଛି ସେ ସବୁ ଦାବି ଆପଣଙ୍କର ପୂରଣ ହେବ, କିନ୍ତୁ ଯେତେବେଳେ ସମୟ ବଦଳିଯାଏ, ସମୟ ଗଡ଼ିଯାଏ, ତାଙ୍କର କୌଣସି ଦାବି ମଧ୍ୟ ପୂରଣ କରିନଥାନ୍ତି। କାରଣ ବର୍ତ୍ତମାନ ସମୟରେ 25 ଟଙ୍କା ବେତନରେ କେଉଁଭଳି ଭାବରେ ପରିବାରକୁ ଚଳାଇବେ ସେ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଛି କୃଷକମାନଙ୍କ ପାଇଁ। ତେବେ ଦେଖାଯାଉ ଯାହା ରହିଛି କୃଷକମାନଙ୍କର ଯାହା ଦାବି, ଅର୍ଥାତ୍ ପାଖାପାଖି 7 ଦଫା ଦାବି ନେଇ ଆଜି ଲୋୟର ପିଏମଜି ଆସୁଛନ୍ତି। ହଜାର ହଜାର ସଂଖ୍ୟାରେ ଆଜି କୃଷକମାନେ ଏକତ୍ରିତ ହୋଇଛନ୍ତି। ସେମାନଙ୍କ ଦାବି କେଉଁଭଳି ଭାବରେ ପୂରଣ କରାଯିବ, ସେମାନଙ୍କ ଦାବିକୁ ପୂରଣ କରିବା ଦ୍ୱାରା ତାଙ୍କ ପରିବାରର କେଉଁଭଳି ଭାବରେ ପ୍ରତିପୋଷଣ କରାଯିବ, ଏମିତି ଅନେକ କଥା ରହିଛି। ଯଦି ସରକାର କୃଷକମାନଙ୍କର ଦାବି ନ ଶୁଣିବେ ତାହେଲେ ଏଇଭଳି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବେ।